ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗାଦିରୁ ହଟାଇବାକୁ ଷଡ଼ଯନ୍ତ୍ର। ମୋହନଙ୍କୁ ପଦରୁ ହଟାଇବାକୁ ଚାହୁଁଛନ୍ତି ତାଙ୍କ ନିଜ ଦଳର ନେତା। ନିଜ ଦଳ ଭିତରେ ଚାଲିଛି ମୋହନ ବିରୋଧୀ ଚାପା ବିଦ୍ରୋହ। ଏ ବିଦ୍ରୋହକୁ ଚପାଇ ପାରୁନାହାନ୍ତି ମୋହନ ମନମୋହନ। ପାଠ୍ୟପୁସ୍ତକରେ ତ୍ରୁଟିର ଛିଦ୍ର ଦେଇ ପଦାକୁ ଦିଶିଲାଣି ବିଜେପିର ଅନ୍ତଃକନ୍ଦଳ। ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି ମୋହନ ନିତ୍ୟାନନ୍ଦଙ୍କ ତୁତୁ ମେମେ। ଏଇ ଫଳକକୁ ଦେଖନ୍ତୁ। ଏଥିରେ ଶିକ୍ଷାମନ୍ତ୍ରୀ ଥିବା ନିତ୍ୟାନନ୍ଦ ଗଣ୍ଡଙ୍କ ପଦବୀ ମୁଖ୍ୟମନ୍ତ୍ରୀ ବୋଲି ଉଲ୍ଲେଖ କରାଯାଇଛି। ଏହା କେବଳ ଏକ ତ୍ରୁଟି ନା ଜାଣିଶୁଣି କରାଯାଇଥିବା ଏକ ସୁଚିନ୍ତିତ ଉପସ୍ଥାପନା? କିଏ ଓ କେମିତି ଭୁଲି ଯାଇପାରିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବୋଲି? ବିଜେପିରେ ଥାଇ ଏଭଳି ଗୁରୁତର ଭୁଲ ବା କେହି କ'ଣ କରିପାରେ? କିନ୍ତୁ ଏ ଭୁଲ ସିଧାସଳଖ ଭାବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏ ଫଳକ ଚିତ୍କାର କରି କହୁଛି, ବିଜେପି ସରକାରରେ ମୋହନ ମାଝୀ ଏବେ ଅଲୋଡ଼ା। ମୋହନଙ୍କୁ ଆଉ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନାହାନ୍ତି ଦଳ ଭିତରର କିଛି ନେତା। ଏ ଫଳକ ସିଧାସଳଖ ବିଜେପି ଭିତରେ ଚାଲିଥିବା କନ୍ଦଳକୁ ପଦାରେ ପକାଇଛି, ଯାହାକୁ ଚାପି ପାରୁନାହାନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ସେ ବହି ଗୁଡ଼ିକ ଯାହା ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ।
ବିଜେପି ରାଜରେ ଅଜବ ରାଜନୀତି। ମନ୍ତ୍ରିମଣ୍ଡଳରେ ନାହିଁ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ। ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ଶିକ୍ଷାମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ କାଟି ବୟାନ ଦେଉଛନ୍ତି ଶିକ୍ଷାମନ୍ତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ହଜାର ହଜାର ତ୍ରୁଟି ସାମ୍ନାକୁ ଆସିବା ପରେ ପ୍ରଥମ ଥର ପାଇଁ ପଦାରେ ପଡ଼ିଥିଲା ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ମଧ୍ୟରେ ଥିବା ମତାନ୍ତର। ଚୋରି ଉପର ସେ ସିନା ଜୋରି ନ୍ୟାୟରେ ନିତ୍ୟାନନ୍ଦ। ବହି ପୁନଃ ଛପାଯିବ କହି ରାଜ୍ୟ ସରକାରଙ୍କ ଭୁଲ ଉପରେ ମାଟି ଘୋଡ଼ାଇବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ କଥା କାଟି ଜନ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବିଦ୍ୟାଳୟମାନଙ୍କୁ କରେକ୍ଟେଡ୍ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହଉ, ଶିକ୍ଷକମାନଙ୍କୁ ହଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ୍ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ଦିଲ୍ଲୀରୁ ଭୁବନେଶ୍ୱର, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପୁଛି ରାଜଧାନୀ। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ଅଥଚ ଭାଙ୍ଗୁନାହିଁ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ନିଦ। ପିଲାଙ୍କ ଭବିଷ୍ୟତକୁ ବାଜି ଲଗାଇ ନିତ୍ୟାନନ୍ଦ ଗଣ୍ଡ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ଆଜି ଫଳକରେ ନାମ ପ୍ରକାଶନ, କାଲି ମାଡ଼ି ବସିବେ ମୋହନଙ୍କ କୁର୍ସୀ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ଧକ୍କା ଦେଇ ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଉନାହାନ୍ତି। କୋଉ ଅଦୃଶ୍ୟ ଶକ୍ତି ତାଙ୍କୁ ଅଟକେଇଛି ଏଟା କରିବା ପାଇଁ?
ସେପଟେ ଦିଲ୍ଲୀରେ ଚାଲିଛି ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା। ପାଠ୍ୟପୁସ୍ତକରେ ଅଭୂତପୂର୍ବ ତ୍ରୁଟିକୁ ନେଇ ବଢ଼ୁଥିବା ଜନ ଅସନ୍ତୋଷ ନେଇଯାଇପାରେ ନିତ୍ୟାନନ୍ଦ ଗଣ୍ଡଙ୍କ ମନ୍ତ୍ରୀପଦ।